ରୋହିତ କାଇଁ?
ସେ ତା ରୁମକୁ ଯାଇଛି ବୋଧେ, କାମ କରୁଛି।
କିନ୍ତୁ ତାଙ୍କର ତ ବିସର୍ଜନକୁ ଯିବା ନିହାତି ଦରକାର।
ସେଠି ତାର କ'ଣ କାମ?
ନୋ ନୋ ଝାନ୍ସୀ, ରୋହିତ ଯିବା ନିହାତି ଦରକାର।
ଦେଖ, ମୁଁ ଯାହା ଚାହୁଁଥିଲି ଆଜି ସେୟା ହଉନି କ'ଣ ପାଇଁ? ରୋହିତଟା ଘରେ ଥିଲେ ଭଲ ହେଇଥାନ୍ତା, ଜୟ ଉପରେ ଟିକେ ନଜର ରଖିଥାନ୍ତା।
ଜୟା, ଯା, ରୋହିତକୁ ଡାକିକି ନେଇକି ଆସ।
ହେ ଭଗବାନ, ମୁଁ ରୋହିତ ବାବୁଙ୍କୁ ଡାକିବା ପାଇଁ କେମିତି ଯିବି?
ଏଠି ମୋ ରୁମ୍ରେ କ'ଣ କରୁଛୁ? ମୋ ରୁମ୍ ତତେ ଭଲ ଲାଗୁଛି?
ଜୟା, କ'ଣ କହିଲି ତୁ ଶୁଣିପାରିଲୁନି କି? ଯା, ରୋହିତକୁ ଡାକିକି ନେଇକି ଆସ।
ମ୍ୟାଡ଼ାମ, ମୁଁ ଜୟ ବାବାଙ୍କ ପାଖରେ ରହୁଛି, କାହିଁକି ନା ତାଙ୍କଠୁ ସେ କାଗଜରେ ଦସ୍ତଖତ କରିବା ପାଇଁ ପଡ଼ିବ।
ୟେସ୍। ଭୂମି, ମୁଁ ଅଫିସ୍ ଯାଉଛି, ମୋର ଅର୍ଜେଣ୍ଟ କାମ ଅଛି। ଶୁଣ, ତମେ ମାନେ ବିସର୍ଜନ ପାଇଁ ଶୀଘ୍ର ବାହାରି ଯାଅ, ଓକେ? ମୁଁ ଆସୁଛି ଲଲିତ।
ଆରେ don't worry, ତମେ ଜମା ବ୍ୟସ୍ତ ହୁଅନି। ଆରେ କାମ ହେଇଯିବ, ଜମା ଟେନସନ୍ ନେନି, ମୁଁ ଅଛି ପରା।
ରୋହିତ ବାବୁ,
ମୁଁ କିଛି ଗୋଟେ କରୁଛି, ଓକେ? ଜୟା, ତୁ ଏଠି କ'ଣ କରୁଛୁ?
ଆଜ୍ଞା, ତାରା ମ୍ୟାଡ଼ାମ୍ ଡାକୁଛନ୍ତି ବିସର୍ଜନ ପାଇଁ ଯିବାକୁ।
ମୋର ଟିକେ କାମ ଅଛି, ମୁଁ ଯାଇପାରିବିନି।
ତାରା ମ୍ୟାଡ଼ାମ୍ କହିଛନ୍ତି ଆପଣଙ୍କୁ ଯେମିତି ହେଲେ ଯିବାକୁ ହବ।
ଆରେ ତୁ କ'ଣ ବୁଝିପାରୁନୁ?
ହଉ ଠିକ୍ ଅଛି, ମୁଁ ଆସୁଛି।
ଜୟା, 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 ତୋ ବାହାଘର କଥା କ'ଣ ହେଲା? ବରୁଣ ସାଙ୍ଗରେ କିଛି କଥା ହେଲୁ?
ହଁ, ଥରେ ମୁଁ କଥା ହେଇଥିଲି। ତାଙ୍କ ବାପା ମା ରାଜି ହେବା ଯାଏ ଆମେ ଅପେକ୍ଷା କରିବୁ। ରୋହିତ ବାବୁ, ଆପଣ କବାଟ କ'ଣ ପାଇଁ ବନ୍ଦ କଲେ? କବାଟ ଖୋଲନ୍ତୁ ନା, କ'ଣ କରୁଛନ୍ତି ଆପଣ?
ଜୟା, ତୋ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଏଇ ଦେଖ, ଏତେ ସବୁ ହେବା ପରେ ବରୁଣର ବାପା ମା ଆଉ ଜମା ରାଜି ହେବେନି। ସେଇଥିପାଇଁ କହୁଥିଲି ତୁ ଏ ବାହାଘର ଫାହାଘର ସବୁ ଭୁଲିଯା, ଆଉ ସବୁଦିନ ପାଇଁ ଏ ଘରେ ମୋର ହେଇ ରହିଯା। ତୁ କିଛି କରିପାରିବୁନି ଜୟା, କିଛି କରିପାରିବୁନି। ବରୁଣର ବାପା ମା ଏ ବାହାଘର ପାଇଁ ଜମା ରାଜି, ସେଥିପାଇଁ ତୁ ବି ବାହା ହେଇପାରିବୁନି। ପରେ ଯୋଉ ଝିଅର ବାହାଘର ଭାଙ୍ଗିଯାଏ, ତା ବାହାଘର ହେବା ଭାରି କଷ୍ଟ। ସେଥିପାଇଁ କହୁଛି, ତୁ ସବୁଦିନ ପାଇଁ ମୋର ହେଇଯା। ଜୟା, ତତେ ମୁଁ ସବୁ କିଛି ଦେବି, ଯାହା ଚାହିଁବୁ ଦେବି। ତୋ ଭୂମି ଭାଉଜକୁ ବି ଯାହା ମିଳିନଥିବ ସବୁ ଦେବି। ତତେ ପୁରା ରାଜା ରାଣୀ କରିକି ରଖିବି। ଏ ଏ ଏ ଏ ଜୟା, ଦେଖ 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 ଦେଖ, ଶୁଣ ଶୁଣ ଶୁଣ, ମୋ କଥା ମାନ, ମୋ କଥାରେ ତୁ ରାଜି ହେଇଯା। ସତ କହୁଛି ଜୟା, କେହି ଜାଣିପାରିବେନି ଆମ ଭିତରେ କ'ଣ ଚାଲିଛି। ଆମ କଥା ଆମ ଭିତରେ ରହିଯିବ। ଜୟା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଏ ଘରେ ଏମିତି କେତେ ଦିନ ଚାକରାଣୀ ହେଇକି ରହିବୁ? ମୁଁ ତୋର ସବୁ ଆଶା ପୂରଣ କରିଦେବି। ଦେଖ ଜୟା, ଜୟା ଜୟା, ଆରେ ମୁଁ ତୋତେ ଜୋର ଜବରଦସ୍ତି କରିବିନି। ଆରେ ତୁ ତ ରାଜି ହେଇଗଲେ ମୁଁ କାହିଁ ଜୋର ଜବରଦସ୍ତି କରିବି? ଦେଖ, ମୁଁ ତତେ ଛାଡ଼ିଦେଲି, ଏଇ ଛାଡ଼ିଦେଲି।
ରୋହିତ ବାବୁ, ଆପଣ ସତରେ ଗୋଟେ ବାଜେ ଲୋକ, ବହୁତ ବଦମାସ ଲୋକ।
ମୁଁ ବଦମାସ ଲୋକ, ବାଜେ ଲୋକ? ଜୟା, ତୁ ମୋ ବଦମାସି ଦେଖିଲୁଣି କୋଉଠି? ତୁ ମୋ ବଦମାସି ନିଶ୍ଚୟ ଦେଖିବୁ। ଜୟା, ମୋ ପାଖକୁ ଆସିବା ଛଡ଼ା ତୋର ତ କିଛି ଅନ୍ୟ ରାସ୍ତା ନାହିଁ, କାହିଁକି ନା ବରୁଣ ତ ତୋତେ ବାହା ହବନି ନା। ସତରେ ଜୟା, ତୁ ହଉଛୁ ମୋ ପାଇଁ କ'ଣ ସେଟା କହନ୍ତି, ତୁ ମୋ ଓପନ୍ ଟ୍ରେଜେରୀ। ଜୟା, ତତେ ମୋର କରିକି ରହିବି। ମୋ ଜାଲରୁ ଖସିକି ଯିବୁ କୁଆଡ଼େ? ମୋ ଜାଲରେ ମୁଁ ତତେ ଫସେଇକି ରଖିବି।
ଏ ମା, ସବୁ ମୁଁ ତୋ ଉପରେ ଛାଡ଼ିଲି। ମତେ ତୁ ରୋହିତ ବାବୁଙ୍କ ପାଖରୁ ସବୁବେଳେ ରକ୍ଷା କରିବୁ।
ମୁଁ ଖାଲି ଗୋଟିଏ କଥା ବୁଝିପାରୁନି, ଏ ଭୂମି ଜୟକୁ କେମିତି ବିସର୍ଜନ ଘାଟକୁ ଆଣିବ? ରୋହିତ, ମୁଁ ଭାଉଜଙ୍କୁ ବହୁତ ବୁଝେଇଲି, ହେଲେ ସେ ମାନିଲେନି। କହିଲେ ରୋହିତକୁ ଯେମିତି ହେଲେ ବି ବିସର୍ଜନରେ ଯିବାକୁ ପଡ଼ିବ।
Don't worry ମାମା, ତମେ ଜମା ବି ଚିନ୍ତା କରନି। ମୁଁ ଜାଣିଛି ଏ ଜୟ ଭାଇ କେବେ ବି ବିସର୍ଜନକୁ ଆସିବ।
ଜୟଙ୍କୁ ଆସିବାକୁ ହବ। ମୁଁ ଜାଣିଛି ଜୟ ନିଶ୍ଚୟ ଆସିବେ।
ଜୟା, ମୁଁ ଏଇ ପଛରେ ଅଛି, ପ୍ଲିଜ୍ ଥରେ ମୋତେ ଦେଖା କର।
ଜୟ ବାବା, ଜୟ ବାବା, ଜୟ ବାବା। ତମର ଇଏ କ'ଣ ହେଲା ଜୟ ବାବା? ଏ ଘର ଯାକ ଏମିତି କାଚ ଭଙ୍ଗା ହେଇକିରି ପଡ଼ିଛି, କ'ଣ ଇଏ?
ବୁଝିଲ ଶିବୁ କାକା, ତମ ଛଡ଼ା ଏ ଘରେ ମୋତେ ବୁଝିଲା ଭଳିଆ କେହି ନାହାନ୍ତି, ନୋବଡି।
ସେମିତି କୁହନି ଜୟ ବାବା, ସେ ଆଗ କଥା ଅଲଗା ଥିଲା, ଆଉ ଏବେ ଏ ଘରେ ଯଦି ତମକୁ ସବୁଠୁ ବେଶୀ ବୁଝିଲା ବାଲା କେହି ଥାଏ, ଏ ହେଉଛନ୍ତି ଆମ ଭୂମି ବୋହୂମା।
ବୁଝିଲ ଶିବୁ କାକା, ତମ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ଆରେ ଏଠି କେହି କାହାର ନୁହଁ। ଆଉ ଏ ସ୍ତ୍ରୀ ଲୋକମାନଙ୍କ କଥା ତ ମୋତେ ବିଲକୁଲ କୁହନି। ସେମାନେ ଜୟ ପଟ୍ଟନାୟକଙ୍କୁ କ'ଣ ବୁଝିବେ? ଆଁ?
ନାଇଁ ଜୟ ବାବା, ସେମିତି କୁହନି। ଏଇ ଏଇ ଦେଖ ଏ କାଗଜ। କାଲି ଭୂମି ବୋହୂମା ସେମାନଙ୍କ ଆଗରେ ତମର ପ୍ରୋଜେକ୍ଟ ବିଷୟରେ କହୁଥିଲେ, ଆଉ ସେମାନେ ରାଜି ହେଇଯାଇଛନ୍ତି। ଖାଲି ତମର ଏଥିରେ ଦସ୍ତଖତ କରିବାଟା ବାକି ଅଛି।
ଓ, ପ୍ରେଜେଣ୍ଟେସନ୍ କଥା କହୁଛ? ଭୂମି ଦେଇଥିଲା ନା ପ୍ରେଜେଣ୍ଟେସନ୍? ଯାଉନ ତାକୁ କହିବ, ସିଏ ସିଗ୍ନେଚର୍ କରିବ।
ନା ନା, ବଡ଼ ମାଲିକଙ୍କଠୁ ଶୁଣିଲି ଏସବୁ ରୋହିତ ବାବୁ କରିଥିଲେ।
ସେମାନେ ଭୂମି ବୋହୁମାଙ୍କ କଥା ଶୁଣି ପ୍ରୋଜେକ୍ଟ ପାଇଁ ରାଜି ହେଇଗଲେ। ତମେ ଜାଣିଛ ଜୟ ବାବା, ସେମାନେ ଯେତେବେଳେ ଭୂମି ବୋହୁମାଙ୍କୁ ପ୍ରଶଂସା ଆଉ ସାବାସୀ ଦେଲେ, ଭୂମି ବୋହୁମା କ'ଣ କହିଲେ ଜାଣିଛ? ଏସବୁ କୁଆଡ଼େ ତମେ ତାଙ୍କୁ ଶିଖେଇଛ, ତମଠୁ ଶିଖି ସିଏ ସଫଳ ହେଲେ। ଆଉ କହିଲେ ଏ ସବୁ ପ୍ରଶଂସା ଆଉ ସାବାସୀ ତମେ ପାଇବା ଉଚିତ।
ତାମାନେ ତମେ କ'ଣ କହୁଛ, ଭୂମି ମୋ ଉପରେ ଉପକାର କରୁଛି?
ତମେ ଏସବୁ କ'ଣ କହୁଛ ଜୟ ବାବା? ସେ ପରା ତମ ସ୍ତ୍ରୀ, ସିଏ ଯାହା କରିବେ ତାର ଭାଗିଦାର ତ ତମେ।
ମୁଁ ତାକୁ ମୋ ସ୍ତ୍ରୀ ବୋଲି ମାନିବାକୁ ଚାହେଁନି। ମୁଁ ଏ ସ୍ତ୍ରୀ ଲୋକଙ୍କ ପାଖରୁ ଦୂରେଇ ରହିବାକୁ ଚାହେଁ।
ଜୟ ବାବା, ତମେ ମାନ କି ନ ମାନ, ହେଲେ ଭୂମି ବୋହୁମା ତମକୁ ତାଙ୍କ ହୃଦୟରେ ସ୍ୱାମୀ ବୋଲି ମାନନ୍ତି। ତାଙ୍କର ସବୁ କାମ ତମରି ପାଇଁ, ତାଙ୍କର ପ୍ରତିଟି ନିଶ୍ୱାସ ବି ତମରି ପାଇଁ। ଆଉ ଆଜି ଯଦି ସେ ବିସର୍ଜନ ପାଇଁ ଯାଉଥାନ୍ତି, ତା ବି ତମରି ପାଇଁ।
ମୋର ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ କହିଲେ କେମିତି ହେବ ଜୟ ବାବା? ସମ୍ପର୍କ ଅଛି, କାହିଁକି ନା ସେ ମୂର୍ତ୍ତି ତମେ ତିଆରି କରିଛ, ଆଉ ବିସର୍ଜନ ବେଳେ ତମେ ହିଁ ସେଠିକି ଯିବା ଉଚିତ। ସେଥିପାଇଁ ଭୂମି ବୋହୁମା କହିଛନ୍ତି ମୂର୍ତ୍ତି ତମରି ହାତରେ ତିଆରି ହେଇଛି, ଆଉ ବିସର୍ଜନ ବେଳେ ତମେ ହିଁ ରହିବ।
ନା କାକା, ମୋର ଏ ସ୍ତ୍ରୀ ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ରହିବା ଉଚିତ ନୁହଁ।
ଜୟ ବାବା, ତମେ ଅନ୍ୟମାନଙ୍କ ଠାରୁ ଅଲଗା ହେଇପାର, କିନ୍ତୁ ଭୂମି ବୋହୁମାଙ୍କ ଠାରୁ କେବେ ଅଲଗା ହେଇପାରିବନି। କାହିଁକି ନା ବିବାହର ବନ୍ଧନ ହେଉଛି ଦୁଇ ଆତ୍ମାର ମିଳନ।
ମୁଁ ଭୂମି ସାଙ୍ଗରେ ଯିବିନି କି ତାକୁ ବିସର୍ଜନ କରିବା ପାଇଁ ଦେବିନି।
ଏମିତି କୁହନି ଜୟ ବାବା, ଭୂମି ବୋହୁମା।
ଭୂମି ସେଠି ପ୍ରେଜେଣ୍ଟେସନ୍ ଦେଇ ସମସ୍ତଙ୍କ ସାମ୍ନାରେ ମୋର ପ୍ରଶଂସା କରି ମୋ ଉପରେ ଉପକାର କରିବାକୁ ଚାହୁଁଛି। ମୁଁ କିନ୍ତୁ ଏ କାଗଜରେ ଦସ୍ତଖତ କରିବିନି। ଆଜି ଯଦି ମୋ ନାଁରେ ସେ ବିସର୍ଜନ କରି ନିଜର ପତ୍ନୀ ଧର୍ମ ପାଳନ କରୁଛି, ତାହେଲେ ମୁଁ ସେଇଟାକୁ ବି ହେବାକୁ ଦେବିନି। ମୋତେ ଏବେ ସାଙ୍ଗେ ସାଙ୍ଗେ ବିସର୍ଜନ ଘାଟକୁ ନେଇକି ଚାଲ।
ବରୁଣ, ତମେ କ'ଣ କରୁଛ? ଦୟାକରି ମତେ ହଇରାଣ କରନି।
କ'ଣ ହେଇଛି ଜୟା? ତମକୁ ଦେଖିଲେ ଲାଗୁଛି ତମେ ମୋ ପାଇଁ ନୁହଁ, ଆଉ କାହା ପାଇଁ ଟେନସନରେ ଅଛ। ଜୟା, ସେ ରୋହିତ ବାବୁ ତମକୁ ପୁଣି ହଇରାଣ କରିନାହାନ୍ତି ତ?
ବରୁଣ, ତମେ କେମିତି ଜାଣିଲ?
ମାନେ ସତରେ ସେ ତମକୁ ହଇରାଣ କରିଛନ୍ତି? ମୁଁ ଠିକ୍ ଜାଣିଛି ସେ ଲୋକଟା କେବେ ବି ବଦଳିବନି। ଏଇଥିପାଇଁ କହୁଛି ଜୟା, ତମେ ମୋ ସହିତ ପଳେଇ ଚାଲ, ଆମେ ପଳେଇ ଯାଇ ବାହା ହେଇଯିବା। ଏ ଘରେ କ'ଣ ଅଛି କହିଲ?
ହେଲେ ବରୁଣ, ତମ ବାପା ମା କ'ଣ ପାଇଁ ରାଜି ହଉନାହାନ୍ତି? ମତେ ଟିକେ ଏ କଥା ବୁଝେଇ ଦିଅ।
ସେମାନେ ରାଜି ହେବେନି ଜୟା, ସେଇଥିପାଇଁ କହୁଛି ଚାଲ ଆମେ ପଳେଇ ଯାଇ ବାହା ହେଇଯିବା, ଆଉ କିଛି ଉପାୟ ବି ନାହିଁ। ଜୟା, ମୋ କଥା ଟିକେ ବୁଝ। ତମେ ଏ ଘରେ ରହିଲେ ସେ ରୋହିତ ବାବୁଙ୍କ ପାଇଁ ସବୁବେଳେ ଟେନସନରେ ରହିବ। ସେଇଥିପାଇଁ କହୁଛି ଚାଲ ଆମେ ଲୁଚିକି ଯାଇ ବାହା ହେଇଯିବା। ମାନୁଛି ମୋ ପାଖରେ ବଡ଼ ଘର ନାହିଁ, କିନ୍ତୁ ତମ ପାଇଁ ବଡ଼ ମନଟିଏ ଅଛି। ମୋ ପାଖରେ ଟଙ୍କା ନାହିଁ, ପଇସା ନାହିଁ, କିନ୍ତୁ ତମ ପାଇଁ ଭଲ ପାଇବା ଅଛି।
ତୁ ଏ ବାହାଘର ଫାହାଘର ସବୁ ଭୁଲିଯା, ଆଉ ସବୁଦିନ ପାଇଁ ଏ ଘରେ ମୋର ହେଇ ରହିଯା। ସତ କହୁଛି ଯାହା, କେହି ଜାଣିପାରିବେନି ଆମ ଭିତରେ କ'ଣ ଚାଲିଛି। ଆମ କଥା ଆମ ଭିତରେ ରହିଛି।
ଜୟା, ବେଶୀ ଚିନ୍ତା କରନି। ବାସ୍ ଏବେ ଯଦି ଆମେ ବାହା ନ ହେବା ତାହେଲେ ସାରା ଜୀବନ ପସ୍ତେଇବା।
ତୁମ ଓପନ୍ ଟ୍ରେଜେରୀ।
ହଁ ବରୁଣ, ମୁଁ ତମକୁ ବାହା ହେବା ପାଇଁ ରାଜି। ସେ ଘରେ ରହି ରୋହିତ ବାବୁଙ୍କ ଟର୍ଚର ସହିବା ଅପେକ୍ଷା ମୁଁ ମୋ ଘର ଲୋକଙ୍କ ବିରୁଦ୍ଧରେ ଯିବାକୁ ରାଜି। ବରୁଣ, ମୁଁ ତମକୁ ବାହା ହେବି, ତମେ ସବୁ ବ୍ୟବସ୍ଥା କର।